ଟିଟିଲାଗଡ଼ ମା ଘଣ୍ଟାଶୁଣୀ ମନ୍ଦିରରେ ଦଶହରା ପୂଜା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାସୁଣୀଙ୍କ ପୂଜା ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି।
ଆଜି ମା ଘଣ୍ଟାସୁଣୀଙ୍କର ମନ୍ଦିରରେ ମହାଅଷ୍ଟମୀ ପୂଜା ଧୁମଧାମରେ ପାଲିଥିଲା। ମହାଅଷ୍ଟମୀ ଯଜ୍ଞ ମଧ୍ୟ ଜୋରସୋରରେ କରାଗଲା। ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ ମା ଘଣ୍ଟାସୁଣୀଙ୍କର ଆଶୀର୍ବାଦରୁ ଟିଟିଲାଗଡ଼ର ସମସ୍ତ ଜନସାଧାରଣ ସମସ୍ତଙ୍କ ପାଇଁ ଏହି ହୋମଟା ପ୍ରତିବର୍ଷ ମନ୍ଦିର କମିଟି ତରଫରୁ କରାଯାଏ।
ମଙ୍ଗଳବାର ଅଷ୍ଟମୀ ଦିନ ସହରବାସୀଙ୍କ ମଙ୍ଗଳ କାମନା କରି ହୋମର ଆୟୋଜନ କରାଯାଇ ଦେବୀ ସହର ପରିକ୍ରମା କରିଥିଲେ।
ମନ୍ଦିରରେ ଅଷ୍ଟମୀ, ସପ୍ତମୀ ବିହିତ ଅଷ୍ଟମୀ ଏବଂ ନବମୀ ଦିନ ଯାତ୍ରା ହୋଇଥାଏ। ଅଷ୍ଟମୀ ଦିନ ମା ଘଣ୍ଟାଶୁଣୀଙ୍କ ନିକଟରେ ଏ ଅଷ୍ଟମୀ ବିହିତ ହୋମ କାର୍ଯ୍ୟ କରାଯାଇଥାଏ। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ, ସମସ୍ତ ଜନସାଧାରଣଙ୍କର ଉତ୍ତରୋତ୍ତର ମଙ୍ଗଳ ପାଇଁ, ଟିଟିଲାଗଡ଼ବାସୀଙ୍କର ସର୍ବାରିଷ୍ଟ ଶାନ୍ତି ପାଇଁ, ମନୋବାଞ୍ଛିତ ଫଳଲାଭ ପାଇଁ ଏହି ଅଷ୍ଟମୀ ବିହିତ ପୂଜା ମା ଗ୍ରାମଦେବତୀ ଘଣ୍ଟାଶୁଣୀଙ୍କ ନିକଟରେ କରାଯାଇଥାଏ।
ନବମୀ ଦିନ ବହୁ ଦୂର ଦୂରାନ୍ତରରୁ ନିଜ ମନସ୍କାମନା ପୂର୍ଣ୍ଣ ହେବା ପରେ ବଳି ଉତ୍ସର୍ଗ କରିଥିଲେ। ପରମ୍ପରା ଅନୁସାରେ ପୋଢ଼ ବଳି ମଧ୍ୟ ଦିଆଯାଇଥିଲା। ବହୁ ପୁରାତନ କାଳରୁ କନ୍ଧ ସମ୍ପ୍ରଦାୟର ପୂଜକ ପରମ୍ପରା ଅନୁସାରେ ପୂଜା କରନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।